ବରଗଡ଼ ଜିଲ୍ଲାରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲଠାରୁ ଟିକିଏ ଦୂରରେ ଗୋଟିଏ ବହୁତ ବଡ଼ ପୋଖରୀ ଥିଲା। ପୋଖରୀର ରାଜା କୁମ୍ଭୀର ବହୁତ ଦୟାଳୁ ଆଉ ନମ୍ର ସ୍ୱଭାବର ଥିଲା। ପୋଖରୀର ବଡ଼ ମାଛ ତ ଦୂରର କଥା, ଛୋଟ ମାଛମାନଙ୍କୁ ବି ସେ ମାରି ଖାଉନଥିଲା। କିନ୍ତୁ ପୋଖରୀ ପାଖରେ ଗୋଟାଏ ବୁଦାରେ ଲୁଚି ହେଟାଟାଏ ସବୁ କଥା ଶୁଣୁଥିଲା। ସେ ଚିନ୍ତା କଲା,
ଆରେ ବାଃ, ତାହେଲେ ଏଇ ପୋଖରୀରେ ଏତେ ମାଛ ଅଛନ୍ତି। ବଢିଆ ହେଲା, ଠିକଣାଟା ମନେ ରହିଗଲା। ଏଥରକ ଯେତେବେଳେ ଦରକାର ପଡ଼ିବ, ମୁଁ ଏଇ ପୋଖରୀକୁ ଆସି ପେଟ ପୂରେଇ ମାଛ ଖାଇବି।
ହେଟା ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଗୋଟାଏ ଧଳା ଭାଲୁ ଆସି ପହଞ୍ଚିଲା। ଜଙ୍ଗଲର ସବୁ ପ୍ରାଣୀମାନେ ଜଙ୍ଗଲରେ ଗୋଟାଏ ନୂଆ ଜାତିର ପ୍ରାଣୀକୁ ଦେଖି ତାକୁ ଜଙ୍ଗଲର ରାଜା ସିଂହ ପାଖକୁ ନେଇଗଲେ।
କିଏ ତୁ?
ମହାରାଜ, ମୁଁ ଧଳା ଭାଲୁ। ମୁଁ ଆର୍କଟିକ ସାଗର ପାଖ ଅଞ୍ଚଳରୁ ଆସିଛି।
କଣ ହେଲା? ତୁ ଏତେ ଦୂରରୁ ଆସିଛୁ, ହେଲେ କେମିତି?
ମହାରାଜ, ମୁଁ ମୋ ପରିବାର ସହ ବଣଭୋଜି କରିବାକୁ ଆସିଥିଲି। ହେଲେ ବାଟରେ ଗୋଟାଏ ମରୁଭୂମି ପଡ଼ିଲା। ସେଠି ଏତେ ଜୋରରେ ବାଲି ଝଡ଼ ହେଲା ଯେ ମୋ ପରିବାରର ସବୁ ସଦସ୍ୟ ସେଥିରେ ମରିଗଲେ। କେବଳ ମୁଁ ବଞ୍ଚିଗଲି।
କଣ କହୁଛୁ ତୁ?
ଆଜ୍ଞା ମହାରାଜ।
ହେଲେ ତୁ ତୋ ଘରକୁ ଫେରି ନ ଯାଇ ଏଠିକି କାହିଁକି ଆସିଛୁ?
ମହାରାଜ, ମୁଁ ମରୁଭୂମିରୁ ବହୁତ କଷ୍ଟରେ ବାହାରି ଆସିଲି। ହେଲେ ସେଠୁ ଆସିବା ପରେ ମତେ ବହୁତ ଜୋରରେ ଭୋକ ଲାଗିଲା। ଚାରିଆଡ଼େ ଖାଦ୍ୟ ଖୋଜିଲି, ହେଲେ କୋଉଠି କିଛି ପାଇଲିନି। ମୁଁ ଆଜିକୁ 10 ଦିନ ହେଲା କିଛି ଖାଇନି ମହାରାଜ। ଆପଣ ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ।
ହେଲେ ତୁ ଖାଇବୁ କଣ? ଆମର ଏଇ ଜଙ୍ଗଲରେ ତ ତୋ ଜାତିର କୌଣସି ବି ପ୍ରାଣୀ ନାହାନ୍ତି। ଆଉ ତତେ କଣ ଆମ ଖାଇବା ପୋଷେଇବ?
ମହାରାଜ, ମତେ ଆପଣ ଯଦି କିଛି ମାଛ ଆଣିଦେବେ, ତାହେଲେ ମୁଁ ସେଥିରୁ ଅଳ୍ପ କିଛି ଖାଇଦେବି, ଆଉ ଅଳ୍ପ କିଛି ନେଇ ମୋ ଘରକୁ ବାହାରି ଯିବି।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି।
ପରଦିନ ସକାଳେ ସିଂହ ଜଙ୍ଗଲର ସବୁ ପଶୁମାନଙ୍କୁ ଡାକି ଗୋଟାଏ ସଭା ବସେଇଲା।
ଶୁଣ, ଆମ ଜଙ୍ଗଲକୁ ଯୋଉ ଧଳା ଭାଲୁ ଆସିଛି, ତାର କେହି କିଛି କ୍ଷତି କରିବନି। ସେ ଆମର ଅତିଥି। ତାର ଅତିଥି ଚର୍ଯ୍ୟା କରିବା ଆମର କର୍ତ୍ତବ୍ୟ। ଏବେ ସମସ୍ତେ ଯାଇପାର।
ଆଜ୍ଞା ମହାରାଜ।
ହଁ, ଶୁଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଭୁଲି ଯାଇଥିଲି। ସେ ଭାଲୁ କେବଳ ମାଛ ଖାଏ। ତେଣୁ ତମେମାନେ ଯାଇ କିଛି ମାଛ ଆଣିବା ବ୍ୟବସ୍ଥା କର। ମୋ ଜଙ୍ଗଲକୁ ଅତିଥି ଆସି କିଛି ନ ଖାଇ ଫେରିଗଲେ ମୁଁ ବରଦାସ୍ତ କରିବିନି।
ଠିକ ଅଛି ମହାରାଜ। ଜଙ୍ଗଲର ସବୁ ଜନ୍ତୁମାନେ ଯାଇ ନଈ ଆଉ ପୋଖରୀରେ ମାଛ ଖୋଜିଲେ, ହେଲେ କେହି ବି ମାଛ ପାଇଲେ ନାହିଁ। ସେପଟେ ହେଟାବାଘ ଧଳା ଭାଲୁକୁ ଦେଖି ତା ମାଂସ ଖାଇବାକୁ ଇଚ୍ଛା କଲା। ସେ ଗୋଟାଏ ଯୋଜନା କଲା। ପରଦିନ ଜଙ୍ଗଲ ସଭାରେ ଯେତେବେଳେ ସବୁ ପଶୁମାନେ ଯାଇ ପହଞ୍ଚିଲେ, ହେଟା ବି ସେଠି ଯାଇ ପହଞ୍ଚିଲା। ସବୁ ପ୍ରାଣୀମାନଙ୍କୁ ଦେଖି ସିଂହ କହିଲା,
କଣ ହେଲା? ମାଛ ମିଳିଲା ତମକୁ?
ମହାରାଜ, ଏବେ ତ ଖରାଦିନ ଚାଲିଛି। ନଈ ପୋଖରୀରେ ମାଛ ତ ଦୂରର କଥା, ପାଣି ମୁନ୍ଦାଏ ବି ନାହିଁ। ମାଛ କୋଉଠୁ ମିଳିବ?
ହଁ ମହାରାଜ, ଆମେ ଜଙ୍ଗଲର ସବୁ ନଈ ପୋଖରୀରେ ଯାଇ ମାଛ ଖୋଜିଲୁ, ହେଲେ କୋଉଠୁ କିଛି ବି ପାଇଲୁନି।
କଣ ହେଲା? ଏତେ ବଡ ଜଙ୍ଗଲରେ ତମେ ସାମାନ୍ୟ ମାଛ ଦିଟା ପାଇଲନି?
ହେଲେ ମହାରାଜ।
ବାସ୍, ମୁଁ ଆଉ କିଛି ଶୁଣିବିନି। ଆଜି ମୁଁ ତୁମ ସମସ୍ତଙ୍କୁ ଦଣ୍ଡ ଦେବି। ମହାରାଜ, ମହାରାଜ, ମୁଁ ଆପଣଙ୍କୁ ମାଛ ଆଣି ଦେଇଥାନ୍ତି ଯେ, ହେଲେ ମୋର ଗୋଟେ ସାହାଯ୍ୟ ଦରକାର। ସାହାଯ୍ୟ? କି ସାହାଯ୍ୟ? ମହାରାଜ, ଆମ ଜଙ୍ଗଲଠୁ ଟିକେ ଦୂରରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେଠି ଗୋଟେ କୁମ୍ଭୀର ଶାସନ କରୁଛି।
ମୁଁ ତା ସହ କାଲି ଯାଇ କଥା ହେଇଥିଲି ମହାରାଜ। ସେ ମତେ କହିଲା ଯେ ଯଦି ମୁଁ ତାକୁ 2ଟା ଛେଳି ଛୁଆ ଦେବି, ତାହେଲେ ସେ ମତେ 20ଟା ମାଛ ଦବ।
ତୁ 2ଟା ଛେଳି ଛୁଆଙ୍କ ପାଇଁ ମାଛ ଆଣିପାରିଲୁନି?
ନାଇଁ ମହାରାଜ, ଛେଳି ଛୁଆ ପାଖରେ କଥା ନାହିଁ। ସେ ପୋଖରୀରେ ବିଭିନ୍ନ ପ୍ରଜାତିର ମାଛ ଅଛନ୍ତି। ଆମ ଅତିଥିଙ୍କୁ କୋଉ ପ୍ରଜାତିର ମାଛ ଭଲ ଲାଗିବ ସେ କଥା ମୁଁ କେମିତି ଜାଣିବି? ସେଥିପାଇଁ ମୁଁ କାଲି ଆଉ ମାଛ ନ ଆଣି ଚାଲି ଆସିଲି।
ଠିକ ଅଛି, 2ଟା କାହିଁକି, ମୁଁ ତତେ 10ଟା ଛେଳି ଛୁଆ ଦଉଛି। ତୁ ଏବେ ଛେଳି ଛୁଆ ଆଉ ଧଳା ଭାଲୁଙ୍କୁ ସାଙ୍ଗରେ ନେଇକି ଯା। ସେଠି ସିଏ ଯୋଉ ମାଛ ଖାଇବ ତାକୁ ଦବୁ। ଶୀଘ୍ର ଜଙ୍ଗଲକୁ ଫେରି ଆସିବୁ।
ଆଜ୍ଞା ମହାରାଜ।
ହେଟାବାଘ 10ଟା ଛେଳି ଛୁଆ ଆଉ ଧଳା ଭାଲୁଙ୍କୁ ସାଙ୍ଗରେ ନେଇ ପୋଖରୀ ପାଖରେ ପହଞ୍ଚିଲା। ସେ ପ୍ରଥମେ ଛେଳି ଛୁଆମାନଙ୍କୁ ଲୁଚେଇ ଦେଲା ଆଉ ଧଳା ଭାଲୁକୁ କହିଲା,
ଭାଇନା, ଯାଅ, ତମକୁ ଯୋଉ ମାଛ ଭଲ ଲାଗିବ ତାକୁ ଆଣି ଖାଅ।
ହେଲେ ହେଟା ଭାଇ, ମହାରାଜ ତ କହିଥିଲେ ଯେ କୁମ୍ଭୀରକୁ ଆଗ ଛେଳି ଛୁଆ ଦବା ପାଇଁ।
ମହାରାଜାଙ୍କର କଣ ସାଧାରଣ ଜ୍ଞାନ ଅଛି? ସାମାନ୍ୟ ମାଛ କେତେଟା ପାଇଁ ଆମେ ଆମ ଜଙ୍ଗଲର ଛେଳି ଛୁଆମାନଙ୍କୁ ବଳି କାହିଁକି ପକେଇବା?
ନାଇଁ ଯେ, ହେଲେ।
ହଁ, ତମକୁ ମୋ କଥା ଖରାପ ଲାଗିପାରେ, ହେଲେ ତମେ ନିଜ ସ୍ୱାର୍ଥ ପାଇଁ ଏତେ ଛେଳି ଛୁଆମାନଙ୍କୁ ବଳି ପକେଇବା କଣ ଠିକ୍? ଆଉ ଗୋଟେ କଥା, ଯଦି ସେ କୁମ୍ଭୀର ଆମର ସବୁ ଛେଳି ଛୁଆଙ୍କୁ ଖାଇଦେଇ ଆମକୁ ମାଛ ନ ଦିଏ ତାହେଲେ?
ହଁ ଭାଇ, ଠିକ କହୁଛ।
ତେଣୁ ମୋ କଥା ମାନ, ଏବେ ଯାଇ ପୋଖରୀରୁ ଯେତେ ଇଚ୍ଛା ମାଛ ଖାଅ। ସେ କୁମ୍ଭୀର ଏବେ ଏଠି ନାହିଁ। ସେ ଆସିଗଲେ ପୁଣି ଅସୁବିଧା ହବ ଯେ।
ହେଟା କଥାରେ ପଡ଼ି ଧଳା ଭାଲୁ ପୋଖରୀକୁ ମାଛ ଖାଇବାକୁ ଗଲା। ସେ ଯେମିତି ପୋଖରୀରେ ମୁହଁ ବୁଡ଼େଇଛି, କୁମ୍ଭୀର ତା ଉପରକୁ ଆକ୍ରମଣ କଲା। ଧଳା ଭାଲୁ ଆଉ କୁମ୍ଭୀର ଭିତରେ ବହୁତ ସମୟ ଯାଏ ଲଢ଼େଇ ହେଲା। ଶେଷରେ କୁମ୍ଭୀର ଆଉ ଧଳା ଭାଲୁ ପରସ୍ପରଙ୍କୁ ମାରିଦେଲେ। ତାପରେ ଆଉ କଣ ହବ? ତାପରେ ହେଟାବାଘ ଧଳା ଭାଲୁର ମାଂସ ଖାଇଲା ଆଉ ଛେଳି ଛୁଆମାନଙ୍କୁ ନେଇ ଆଉ ଗୋଟାଏ ଜଙ୍ଗଲରେ ଖୁସିରେ ରହିଲା। ଏଥିରୁ ଆମେ କଣ ଶିଖିଲେ? ପରିସ୍ଥିତି ସହ ନିଜେ ଖାପ ଖୁଆଇ ନ ଚଳିଲେ ଆମେ ନିଜେ ନିଜର କ୍ଷତି କରିଥାଉ।